ପାଣି ପାଇଁ ଆସ୍କା ବ୍ରହ୍ମପୁରର ମୁଖ୍ୟ ରାସ୍ତା ରୋକ କଲେ ଗ୍ରାମବାସୀ। ତହସିଲଦାରଙ୍କୁ ରାସ୍ତାରେ ବସାଇ ଆଲୋଚନା କରିଲେ ଗ୍ରାମବାସୀ। ପାଣି ପାଇଁ ତାତିଲେ ଗ୍ରାମବାସୀ। ସକାଳୁ ସକାଳୁ କଲେ ରାସ୍ତା ରୋକ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅଙ୍କୁଶପୁର ଗ୍ରାମ ପଞ୍ଚାୟତ ରତନପୁର ଗ୍ରାମବାସୀ ବୁଧବାର ଦିନ 59 ନମ୍ବର ଜାତୀୟ ରାଜପଥ ରୋକ କରିଛନ୍ତି। ସକାଳେ ହାଣ୍ଡି ମାଠିଆ ଧରି ଆନ୍ଦୋଳନରେ ବସିଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ଗ୍ରାମରେ ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଥିଲେ ମଧ୍ୟ ଏହି ମୌଳିକ ସମସ୍ୟାର ସମାଧାନ ହୋଇପାରିନାହିଁ। ଗ୍ରାମରେ ପ୍ରାୟ 200 ପରିବାର, 1200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ପାନୀୟ ଜଳ ନିମନ୍ତେ ଗ୍ରାମବାସୀ ନଳକୂପର ଅବସ୍ଥା ଶୋଚନୀୟ ହୋଇଥିବାରୁ 2ରୁ 3 କିଲୋମିଟର ଯାଇ ନିକଟସ୍ଥ କୂପ ଏବଂ ଦୂଷିତ ପୋଖରୀ ଉପରେ ନିର୍ଭରଶୀଳ କରି ଚଳନ୍ତି। ଗ୍ରାମବାସୀମାନେ ବିଶୁଦ୍ଧ ପାନୀୟ ଜଳ ପାଇବା ନିମନ୍ତେ ବହୁବାର ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଛନ୍ତି। ହେଲେ ସେମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରାଯାଇ ନାହିଁ। ନିକଟରେ ଜଗଦଳପୁରରେ ଚାନିବାଲି ପାଣି ପ୍ରକଳ୍ପର ଜଳଭଣ୍ଡାର ରହିଛି, ଯାହା ସମଗ୍ର ବ୍ରହ୍ମପୁର ସହର ସମେତ ଉପକଣ୍ଠ ଅଞ୍ଚଳଗୁଡ଼ିକୁ ପାଣି ଯୋଗାଇ ଦିଆଯାଉଛି। ହେଲେ ରତନପୁର ଦେଇ ପାଣି ଲାଇନ ଯାଇଥିବା ଜଣାପଡ଼ିଛି। ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସକାଳୁ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଓ ଯୁବକ ନିଜ ଜିଦ୍ରେ ଅଟଳ ରହି ରାସ୍ତାରେ ହାଣ୍ଡି ମାଠିଆ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପ୍ରସାରିତ ହେବା ପରେ ସଦର ଥାନା ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଛନ୍ତି। ବୁଝାସୁଝା ପରେ ରାସ୍ତାରୋକରୁ ଓହରିଛନ୍ତି ଗ୍ରାମବାସୀ। କିନ୍ତୁ 4ରୁ 5 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ହେବ ଏବଂ ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ବିଡିଓ ଓ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ।
ଏ ମୂର୍ତ୍ତି ବାବୁ, ଆରେ।
ଗୋଟେ ବୋର୍ର ମୋଟର ଚୋରି ହେଇଥିଲା, କେବୁଲ ଚୋରି ହେଇଥିଲା। ତାକୁ ମୋତେ ବି 3 ଡେଜ୍ ବିଫୋର୍ ମୋତେ ପମ୍ପ ଡ୍ରାଇଭର କହିଥିଲେ, ଯେଉଁଟା ଜଣେଇଥିଲେ। ଆମେ ଅଲରେଡ଼ି ଡିଭିଜନ ଅଫିସରୁ ମୋଟର ଆରେଞ୍ଜମେଣ୍ଟ କରିକି ମୋଟର ଲଗେଇଥିଲୁ। ନେକ୍ସଟ ଆଉ ଗୋଟେ ବୋର୍ରେ ଯେଉଁଟା କରାହେଇଛି, ସେଇଟା ମୋଟର ତାଙ୍କର ଜାମ୍ ହେଇଯାଇଛି। ତ ଆମର ଲାଗିଛି, ଚେନ୍ ପୁଲି ଲାଗିଛି। ଚେନ୍ ପୁଲି କାଲି ବି ବ୍ୟବସ୍ଥା କରୁଛୁ। ଚେନ୍ ପୁଲି ଫଙ୍କସନ୍ କଲାନି, ଯେହେତୁ ଟିକେ ଅଧିକ ଟୋନ୍, ସେଇଟା ଚେନ୍ ପୁଲିଟା ଟିକେ ଖରାପ ହେଇଗଲା। ତ ଆମେ ନେଇଛୁ ଚେନ୍ ପୁଲିଟାକୁ, ଆଜି ଆରେଞ୍ଜମେଣ୍ଟ କରାହେଉଛି। କରିକି ଆମେ ସେ ବୋର୍ରୁ ସେ ଆମ ମୋଟରଟା କାଢ଼ିକି ପାଣି ପାଇଁ ବ୍ୟବସ୍ଥା କରିବୁ। ଆଉ ଯେପର୍ଯ୍ୟନ୍ତ ଆମର ହେଇନି, ଆମେ ସେ ପାଇପ୍ ୱାଟର ସପ୍ଲାଏ ଆମର ଟ୍ୟାଙ୍କରରେ ଆମେ ପାଣି ଯୋଗେଇବୁ।
ଏ ସମସ୍ୟା ବାରମ୍ବାର ଅଭିଯୋଗ କରୁଛନ୍ତି, କାହିଁକି ସମସ୍ୟାର ସମାଧାନ ହେଇପାରୁନି?
ନାଇଁ, ବାରମ୍ବାର କିଛି ଅଭିଯୋଗ ହେଇନି। ମୋତେ ଏବେ 3 ଡେଜ୍ ବିଫୋର୍ ହିଁ ମୋତେ ପମ୍ପ ଡ୍ରାଇଭର କହିଲେ ଯେ ସେମାନେ ଆକ୍ଚୁଆଲି ନିଜେ ନିଜେ ହିଁ ପମ୍ପ ମୋଟରଟା ଖରାପ ହେବାରୁ ଖୋଲିଥିଲେ। ଖୋଲା ପରେ ଯେହେତୁ ସେମାନେ ମୋଟରଟା ବାହାରି ପାରିଲାନି, ତାପରେ ମୋତେ ସେ ଜଣେଇଥିଲେ। ଜଣେଇଲାରୁ ମୁଁ ଷ୍ଟାଫ୍ ପିଲାମାନଙ୍କୁ ପଠେଇଥିଲି। ସେ ଦେଖିଲେ, ଯେହେତୁ ମୋଟରଟା ଜାମ୍ ହେଇଛି, ବାହାରି ପାରିଲାନି, ଆମର ସେଇଟା ଚେନ୍ ପୁଲି ଲଗେଇକିରି ବ୍ୟବସ୍ଥା କରାହେଲା।
ଏବେ କ'ଣ ପାଣି?
ଆମର ଆଜି ଆସୁଛନ୍ତି ସେ ଚେନ୍ ପୁଲି, ନେକ୍ସଟ ଚେନ୍ ପୁଲି ଧରିକି ଆସୁଛନ୍ତି କରିବା ପାଇଁ ବୋଲି। ଆଉ ସେ ନହେଲେ ଆମର ସେ କାମ ହେବା ପର୍ଯ୍ୟନ୍ତ ଆମେ ଟ୍ୟାଙ୍କରରେ ପାଣି ଦେବୁ।
ହେଲେ ମୋତେ କହିବେ।
ସାର୍, କ'ଣ କହିବେ, ଆଜି ରାସ୍ତାରୋକ କରିଥିଲେ ପାଣି ପାଇଁ, ସାର୍, କ'ଣ ସେମାନଙ୍କ?
ହଁ, ଏମାନେ ତ ରାସ୍ତାରୋକ କରିଥିଲେ, ଏବେ ତାଙ୍କର ସମାଧାନ ହେଇଯାଇଛି। ଆମେ ଲିଖିତ ପ୍ରତିଶ୍ରୁତି ଦେଲୁ ଯେ ଆଗାମୀ 3 ଦିନ ଭିତରେ ତାଙ୍କର ପାଣି ମଟର ଠିକ୍ ହେବ। ଯେଉଁ ପାଣି ମଟର ତାଙ୍କର ତିନିଟା ଥିଲା, ତିନିଟାରୁ ଦୁଇଟା ଫେଲିୟର ହେଇଗଲା, ଆଉ ଗୋଟେଟା ଗତକାଲି ପୋଡ଼ି ଯାଇଥିଲା ଏବଂ ଗତକାଲି ମଧ୍ୟ ରିପେୟାର କରିବାକୁ ଚେଷ୍ଟା କରାଯାଇଥିଲା, ହେଇପାରିଲାନି। ତ ଆଜି ମଧ୍ୟ ରିପେୟାରିଂ କରାହେଉଛି। ଆଉ ତେଣୁ ଆମେ ଟେମ୍ପୋରାରୀ ବେସିସ୍ରେ ତାଙ୍କୁ ୱାଟର ଟ୍ୟାଙ୍କର ବ୍ୟବସ୍ଥା କଲୁ, ଯେଉଁଟାକି ରୋଟେସନ୍ ବେସିସ୍ରେ ପୁରା ଦିନରୁ ସକାଳରୁ ସନ୍ଧ୍ୟା ଯାଏ ତାଙ୍କ ଗାଁରେ ପ୍ରତି ସାହି ସାହି ବୁଲିକି ଟ୍ୟାଙ୍କର, ତିନିଟି ଟ୍ୟାଙ୍କର 6 ଥରରୁ 8 ଥର ସେମାନେ ପାଣି ଯୋଗାଇବେ। ତା ସହିତ ତାଙ୍କର ଯେଉଁ ଡିମାଣ୍ଡ ଅଛି, ଯେଉଁଟା ଜାନାବିଲ ପ୍ରୋଜେକ୍ଟରୁ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ। ତାଙ୍କର ମାନେ ଅନୁମତି ମିଳିଲା ପରେ ହିଁ ସେଠୁ କନେକ୍ସନ୍ ଗାଁକୁ ଦେଇହେବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆପଣଙ୍କର ପାଣି ମଟର ରିପେୟାର ହେଇନି ଏବଂ ପାଣି ସ୍ଥାୟୀ ସମାଧାନ ହେଇନି, ସେ ପର୍ଯ୍ୟନ୍ତ ତାଙ୍କୁ ଆମେ ୱାଟର ଟ୍ୟାଙ୍କରରେ ପାଣି ଯୋଗାଇବା ବ୍ୟବସ୍ଥା କରୁଛୁ।
ଆପଣ ପରିଚୟ?
ଆମର ପରିଚୟ ରତନପୁର।
ଆଚ୍ଛା, କଣ ପାଇଁ ଏ ରାସ୍ତା ଅବରୋଧ କରୁଛନ୍ତି?
ଆମେ ସବୁ ମା ମାନେ, ଆମର ପାଣି ଏଠି ପ୍ରୋଜେକ୍ଟ ଅଛି, ଟାଙ୍କି ଅଛି, ବୋର ଖରାପ ଅଛି ବୋଲି କହୁଛନ୍ତି। ବୋରକୁ କହିଲେ, ସରପଞ୍ଚକୁ କହିଲେ, ମାତ୍ର ପାଣି ଉଠୁନି ବୋଲି କହୁଛନ୍ତି। ପାଣି 10-15 ଦିନ ହେଲାଣି, ଆମେ ଅପେକ୍ଷା କଲୁ, ପାଣି ଆସିବାକୁ ନାହିଁ। ଆମେ ସିଆଡ଼େ ଯାଉଛୁ, ପାଣି ଆଣୁଛୁ, ସେଇଠି ଯାଇକି ପାଣି ଆଣୁଛୁ। ପାଣି ପାଇଁ ଆମେ ଏତେ ଅସୁବିଧା ଭୋଗୁଛୁ। କୂଅ ହେଲେ ଶୁଖିଯାଇଛି, ଯାଆନ୍ତୁ ଦେଖିବେ, କୂଅରେ ହେଲେ ପାଣି ମିଳୁନି। ଏଇଠି ଆମର ପାଣି ପ୍ରୋଜେକ୍ଟ ଅଛି ଜଗଦଳପୁରରେ, ଦକ୍ଷିଣପୁରରେ ପାଣି ପ୍ରୋଜେକ୍ଟ ଅଛି। ଆମକୁ ପାଣି ଟୋପାଟି ମିଳୁନି। ଆମକୁ ପାଣି କେମିତି ମିଳିବ, ସେଇଟା ଆମକୁ ଦରକାର।
ଆଚ୍ଛା, କେତେ ଦିନ?
ଆମର ସରପଞ୍ଚକୁ କହିଛନ୍ତି, ବ୍ଲକରେ କୁହାହେଇଛି, କୁକୁଡ଼ାଖଣ୍ଡି ବ୍ଲକରେ କୁହାହେଇଛି, ସରପଞ୍ଚ କୁହାହେଇଛି। ଆମର ପାଣି କିଏ ଇଏ କରୁନାହାନ୍ତି, ସୁବିଧା କରୁନାହାନ୍ତି।
ପିଇବା ପାଇଁ ମଧ୍ୟ ପାଣି?
ନାଇଁ ଆଜ୍ଞା, ପିଇବାକୁ ପାଣି ମିଳୁନି। ପାଣି ତ ପାଣି ମିଳିଲେ ଆମ ଅସୁବିଧା ହଉଛି।
ପିଇବା ପାଇଁ ପାଣି ଟୋପାଟି ମିଳୁନି ଆଜ୍ଞା। ଯାଉଛୁ ନାସ ଫ୍ୟାକ୍ଟ୍ରି ପେଟ୍ରୋଲ ଟାଙ୍କିରୁ ଆଣୁଛୁ, 2 କିଲୋମିଟର ରାସ୍ତାରୁ ପାଣି ଆଣୁଛୁ। ଏଠି ପାଣି ପ୍ରୋଜେକ୍ଟ ଅଛି, ପାଣି ଆମକୁ କାହିଁକି ମିଳୁନି? ସରକାର କୁଆଡ଼େ ଯାଇଛନ୍ତି? ଆମେ ସମସ୍ତଙ୍କର ହକଦାର। ସବୁ ମା ହାଣ୍ଡି ମାଠିଆ ଧରି ଆମେ କାହିଁକି ଏତେ ହୀନସ୍ତା ହବୁ? ହେଲେ ଗାଧେଆଟା ଛାଡ଼, ହେଲେ ପିଇବାକୁ ପାଣି ଟିକେ ମିଳିବନି କି? ପାଣି ହେଲେ ନାହିଁ, କୂଅ ଶୁଖିଛି। ଦେଖନ୍ତୁ, ଆମର ଏଠି କୂଅ ଶୁଖିଯାଇଛି, ବନ୍ଧ ଅଛି, ବନ୍ଧ ହେଲେ ଶୁଖିଯାଇଛି। ଆମେ କିଏ କ'ଣ କରୁ? ଆମକୁ ପାଣି ଦରକାର, ଆମକୁ ପାଣି ସୁବିଧା କରନ୍ତୁ। 10-15 ଦିନ କାଳ ଜଗିଲୁ, ମାତ୍ର ପାଣି ଆସିନି। ଆମକୁ କୋଉଟା ହେଲେ ଗୋଟେ ଇଏ କର, କିଏ କହିଲେ ଶୁଣି ଆଉନାହାନ୍ତି।
ଅସୁବିଧା ହଉଛି ପରିବାର?
ହଁ, ପୁରା ବେଶୀ ଅସୁବିଧା ଆଜ୍ଞା। ଅସୁବିଧା ଯୁଗରୁ 15 ଦିନ କାଳ ତୁନି ପଟେ ରହିଲୁ, ତାଥରୁ ଏବେ ହାଣ୍ଡି ମାଠିଆ ଧରିକି ବସିଲୁ। ଆମକୁ ପାଣିଟା ଆମକୁ ଦରକାର, ପାଣି ମେନ୍, ଆମକୁ ପାଣି ସୁବିଧା କରନ୍ତୁ, ଏତିକି। ନମସ୍କାର।
ପାତ୍ର ଆଜ୍ଞା।
ଆଜି ପାଣି ପାଇଁ ରତ୍ନପୁରରେ ରାସ୍ତା ଅବରୋଧ କରୁଛନ୍ତି, ଆକୁ ନେଇକି କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ରାଜ୍ୟ ସରକାର ଏଠି 300 ଟଙ୍କା କୋଟି ଖର୍ଚ୍ଚ କରି, 300 କୋଟି ଟଙ୍କା ଖର୍ଚ୍ଚ କରିକିରି ଜାନିବିଲି ପ୍ରୋଜେକ୍ଟ ତିଆରି କଲେ। ଏଠାରୁ ମାତ୍ର କିଲୋମିଟର ଦୂରରେ ଜାନିବିଲି ପ୍ରୋଜେକ୍ଟ ଅଛି। ଆଉ ବ୍ରହ୍ମପୁର NAC ମହାନଗରଠୁ କେବଳ 4 କିଲୋମିଟର ଦୂରରେ ରତ୍ନପୁର ଗାଁ ଅବସ୍ଥିତ। ଯଦି ଏଠାରେ ଯଦି ଏପରି ପାଣି ଅବସ୍ଥିତ ହେଉଛି, ପଲ୍ଲୀ ପଙ୍କାଳରେ କ'ଣ ନ ହେଉଥିବ, ଏହା ଆପଣ ଅନୁମାନ କରିପାରୁଥିବେ। 300 କୋଟି ବଦଳରେ ଏ ଯେଉଁ ଖର୍ଚ୍ଚ ହେଇଛି, ଯଦି ଚାହିଁଲେ ସରକାର ଏଠି ଦେଇପାରିଥାନ୍ତେ। 23 ବର୍ଷର ସରକାର, ଅପାରଗ ସରକାର, ଏମାନଙ୍କ ମୌଳିକ ଜନତାର ମୌଳିକ ଅଧିକାର ହେଉଛି ପାଣି। ପାଣି ଦେଇପାରିବନି, ଶିକ୍ଷା ଦେଇପାରିବନି, ତ ବା ସରକାର କ'ଣ ପାଇଁ? ଇସ୍ତଫା ଦେଇଦେବା ଦରକାର ମୁଖ୍ୟମନ୍ତ୍ରୀ ଏଠାରେ, ବୁଝିଲା? ଆଉ ତାତିବେ ଆଜ୍ଞା ଲୋକ। ଏବେ ଖରା ଦିନଟା, ପାଣି ମୁଁ ଯାଇ ନିଜେ ଦେଖିଲି, କୂଅରେ ପାଣି ନାହିଁ। ଏଠି ଯେଉଁ ପାଖରେ ଯେଉଁ ନଳକୂପ ଅଛି, କୂପ ଅଛି, ଏଠାରେ ପାଣି ନାହିଁ। ଏଇଟା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଯାଉଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର। ଏଠାରେ ତ ମନ୍ତ୍ରୀ ଥିଲେ ଆଉ ମୁଖ୍ୟମନ୍ତ୍ରୀ ବି ଏଇ ଜିଲ୍ଲାର, ସେଥିପାଇଁ ଏମାନେ ଦେଖନ୍ତୁ, କେନ୍ଦ୍ର ସରକାର ଯେପରି ଖର୍ଚ୍ଚ କରିବାଟା ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ବସୁଧା ନାଁ କରିକିରି ଗାଁରେ ବସୁଧାରେ ଖାଲି ଷ୍ଟିକର ମାରିକିରି ଫାଇଦା ଉଠାଉଛନ୍ତି, କିନ୍ତୁ ସେ ବସୁଧା ବି ଏଠାରେ ପହଞ୍ଚି ପାରୁନି।
ଘର ଘର
କେନ୍ଦ୍ର ସରକାର ଯୋଜନାରେ ଷ୍ଟିକର ମାରିକିରି ଚାଲିଛି, ସେଥିପାଇଁ ହେଲେ ଯୋଜନା ଏଠାରେ ପହଞ୍ଚି ପାରୁନି। ଯଦି ସରକାର ହେବ ଏଠାରେ, ଯଦି ଦୁଇଟା ସରକାର ହେବ, ତେବେ ଠିକରେ ମୁଁ ଭାବୁଛି ଠିକରେ ପହଞ୍ଚି ପାରିବ।
ମୌଳିକ
ଦେଖନ୍ତୁ ଆଜ୍ଞା, ଆଖପାଖ ଗାଁରେ ପ୍ରାୟ ଏଠାରେ ଆଙ୍ଗୁସପୁର ଏଇ ପଞ୍ଚାୟତରେ ଯାଉଛି ଏଇ ରତ୍ନପୁରଟା। ଆଙ୍ଗୁସପୁର ଗାଁରେ ବି ପାଣିର ଅସୁବିଧା ଅଛି। ଏଠାରେ ମସିଆଖାଲି ପଞ୍ଚାୟତ ଅଛି, ମସିଆଖାଲି ବି ସେଇ ବନ୍ଧ ପୋଖରୀରେ ପୋଖରୀ ଆଗା ସବୁ ମାନେ ଡିପେଣ୍ଡ କରୁଛନ୍ତି। ତ ମୁଁ ଚାହୁଁଛି ସରକାର ଏଇଟା ନିହାତି ଗୁରୁତ୍ୱ ଭାବରେ ଧ୍ୟାନ ଦେବା କଥା। ଏତେ ଟଙ୍କା ଖର୍ଚ୍ଚ କଲେ 300 କୋଟି, କିନ୍ତୁ କ'ଣ କାମରେ ଲାଗିଲାନି। ସାଧାରଣ ଲୋକ ପାଣି ଟୋପେ ପାଇପାରୁନାହାନ୍ତି କିଲୋମିଟର ଦୂରରେ।
କହିବାକୁ ଗଲେ ଦୀପ ତଳ ଅନ୍ଧାର କି?
ହଁ, ଦୀପ ତଳ ଅନ୍ଧାର ଆଜ୍ଞା। ଦେଖନ୍ତୁ, ଗଳି ଗଳିରେ ମଦ ଦୋକାନ ଖୋଲି ପାରୁଛନ୍ତି ସରକାର, ପାଣି କାହିଁକି ଦେବେନି? ଗଳି ଗଳିରେ ମଦ ଦୋକାନ, ପ୍ରତି ଗଳି ଯାଆନ୍ତୁ, ଏ ଗାଁରେ ବି ମଦ ଦୋକାନ 10ଟା ଅଛି। ଛୋଟିଆ ଗାଁଟା, 10ଟା ମଦ ଦୋକାନ ରହୁଛି, କିନ୍ତୁ ପାଣି ଟୋପାଡ଼ି ପାଇବା ଲୋକେ ଡହଳ ବିକଳ ହେଉଛନ୍ତି ପାଣି ଟୋପାଡ଼ି ପାଇଁ। ସେଥିପାଇଁ ଆମର ଦାବି ରହିବ, ତୁରନ୍ତ ଆର ନିରାକରଣ କରାଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ହେବ, ରାସ୍ତା ରୋକ ଆହୁରି ଭୟଙ୍କର ହେବ।
ଗ୍ରାମ ରତ୍ନପୁର।
ଆଚ୍ଛା, ଆପଣ ଆଜି ଜାତୀୟ ରାଜପଥ ଅବରୋଧ କରୁଛନ୍ତି ପାଣି ସମସ୍ୟା ପାଇଁ, ଆକୁ ନେଇ କ'ଣ କହିବେ? କେବେଠୁ କ'ଣ ଅଭିଯୋଗ ଜଣେଇଥିଲେ?
ଆଜିକି 10 ଦିନ ହେଲା ପାଣି ସପ୍ଲାଏ ନାହିଁ। ପଞ୍ଚାୟତରେ ବିଡ଼ିଓଙ୍କୁ, RSS ଜେଇଙ୍କୁ ସମସ୍ତଙ୍କୁ କମ୍ପ୍ଲେନ୍ କରାହେଇଛି। କିଏ ବି ରେସ୍ପନ୍ସିବିଲିଟି ନେଉନାହାନ୍ତି। ସେଥିପାଇଁ ଆଜି ଜାତୀୟ ରାଜପଥକୁ ଅବରୋଧ କରାହେଇଛି।
ଆଚ୍ଛା, ପିଇବା ପାଇଁ ମଧ୍ୟ ପାଣି ସମସ୍ୟା ହେଉଛି?
ପିଇବା ପାଣି, ହାତ ଧୋଇ, ହାତରେ ଲାଗିବା ପାଇଁ ପାଣି ନାହିଁ। ସବୁ କୂଅ ଡ୍ରପ୍ ହେଇ ପଡ଼ିକିରି ଅଛି।
କୋଉଠୁ ପାଣି ଆଣୁଛନ୍ତି?
ପାଣି କେଉଁଠୁ କିଣିକି ଧରି ଆସୁଛୁ ପାଣି ଫ୍ୟାକ୍ଟ୍ରିରୁ।
ଆଜି କେତେ ଦିନ ହେଲା ସମସ୍ୟା?
10 ଦିନ ହେଲାଣି।
କ'ଣ?
ଏଇ ସମସ୍ତେ ଆସିଲେ ଏଠି ବସିକି ସମାଧାନ କରିବା, ସ୍ଥାୟୀ ସମାଧାନ କରିବା, ତାପରେ ରାସ୍ତା ରୋକ ଅବରୋଧ କ୍ଲିୟର କରାହେବ।
ତମ ନାଁ କୁହ ମା।
ମୋ ନାଁ ଧରିତ୍ରୀ ଦାସ।
କ'ଣ ହେଇଛି ଅସୁବିଧା?
ପାଣିର ସମସ୍ୟା ସାର୍।
କେତେ ଦିନ ହେଲା ଅଛି?
ସାର୍, ଆଜିକି 15-20 ଦିନ ହେଲା ପାଣି ବିଲକୁଲ ଆସୁନି।
କାହାକୁ ଜଣେଇଲେଣି ନେଇ?
ଯିଏ ଆମର ପାଣି ଛାଡ଼ୁଥିଲା ତାକୁ ଜଣେଇଛୁ, ସିଏ କହିଲା ମୁଁ ସରପଞ୍ଚକୁ ଜଣେଇଛି, କିନ୍ତୁ ପାଣିର ସମସ୍ୟା ଆଜି ଯାଏଁ ଦୂର ହେଇଯାଉନି।
ଆପଣ କେବେ ଜଣେଇଥିଲେ?
ଆମ ଜଣେଇବାରେ ହେଲାଣି 10 ଦିନ, 15 ଦିନ ହେଲା ତ ଛାଡ଼ୁନି, 15 ଦିନ ତ ଜଣେଇଛୁ ଆଉ।
ସମସ୍ୟା କେତେ ଦିନ ହେଲା ଲାଗି ରହିଛି?
ସମସ୍ୟା ସାର୍, ପାଣି ଆସୁଛି ଟିକେ ନିକେ, କିନ୍ତୁ 20 ଦିନ ହେଲା ବିଲକୁଲ ପାଣି ଆସୁନି। ଆମେ 2 କିଲୋମିଟର, 3 କିଲୋମିଟର ଛୋଟ ଛୁଆମାନଙ୍କୁ ଛାଡ଼ିକି ଯାଉଛୁ, ପାଣି ନେଇକି ଆସୁଛୁ। ହେଲେ ଯଦି ବାଟରେ ଯଦି କ'ଣ ହବ, ଏବେ ତ ଅଂଶୁଘାତରେ କହୁଛନ୍ତି ପଦାକୁ ବାହାନ, ହେଲେ ଅଂଶୁଘାତରେ ଆମେ ପଦାକୁ ବାହାରି ଯାଉଛୁ, ମଲେ ଆମ ଜୀବନ ଦବ କିଏ?
2 କିଲୋମିଟର ଯାଉଛନ୍ତି?
ଆଜ୍ଞା।
ଯାଉଛନ୍ତି?
ଆମେ ଯାଉଛୁ ଆଜ୍ଞା, ନାସ ଫ୍ୟାକ୍ଟ୍ରି ସେଇଠି ଗୋଟେ ଅଛି, ସେ ଆମ ତା ପାଇଁ ସେ ଜଗିଛି ନା ଆମ ଗାଁ ଲୋକ ପାଇଁ ଜଗେଇଛି ପାଣି?
ସେଇଠୁ ପାଣି କୋଉଠୁ ଆଣୁଛନ୍ତି? ପୋଖରୀ, ନଳକୂପ, କୋଉଠୁ?
ନା, ତାଙ୍କେ ଆମ ପାଇଁ ବାଧ୍ୟ ହେଇ ପାଣି ଆମେ ତାଙ୍କୁ ରିକ୍ୱେଷ୍ଟ କରିବା ଯୋଗୁଁ ଗୋଟେ ଆମ ପାଇଁ ଗୋଟେ ପାଇପ୍ ଦେଲେ, ଯାହା ଯୋଗୁଁ ବେଶୀ ତ ଆଣିପାରୁନୁ, ପିଇବା ପାଇଁ ବୋତଲରେ ଟିକେ ନେଇକି ଆସୁ।
ରିକ୍ୱେଷ୍ଟ କାହାକୁ କରୁଥିଲେ?
ରିକ୍ୱେଷ୍ଟ କାହା, ତାଙ୍କୁ ରିକ୍ୱେଷ୍ଟ କଲୁ, ପାଣି ଟିକେ ଦିଅ ଆଜ୍ଞା, ଗାଁରେ ପାଣି ତ ଛାଡ଼ୁନି, ରତ୍ନପୁର ଲୋକ କ'ଣ ମରିବେ କି ବୋଇଲେ କହିବା ଯୋଗୁଁ ପାଣି ଟିକେ ସେ ଛାଡ଼ିଲେ।
ପୂର୍ବରୁ କାହା ପ୍ରଶାସନ ଅଧିକାରୀ କହିଥିଲେ କି, ବିଡ଼ିଓ?
ପ୍ରଶାସନ ଜଣା ହେଇଥିଲା କିଏ ଆସିଛି ସାର୍? ଏବେ ଆପଣ, ଏବେ ଆମେ ବସିଲୁ, ଆପଣ ଆସିଲେ, ଆପଣ କାମ ସରିଲେ, ଆପଣ ଗଲେ। ଆଉ କିଏ ପାଣି ନାହିଁ। ଭୋଟ ଦେଲା ସବୁ ଆସୁଛନ୍ତି, ସବୁ ନଉଛନ୍ତି, କିନ୍ତୁ ପାଣି କାହାର ନାହିଁ, କିଏ ନାହିଁ।
ଭୋଟ ପାଇଁ ଗୋଡ଼ ଧୋଇ ଦଉଛନ୍ତି, ହାତ ଧୋଇ ଦଉଛନ୍ତି, ଭୋଟ ସରିଗଲେ ଲାତ ମାରି ଦଉଛନ୍ତି।
ମା, ନାଁ କ'ଣ ତମର?
ଲକ୍ଷ୍ମୀ ଦାସ।
ଗାଁ?
ଗାଁ ରତନପୁର।
ଆଜ୍ଞା, କ'ଣ ପାଇଁ ବସିଛନ୍ତି ରାସ୍ତାରେ? ରାସ୍ତା ଜାମ କରି କ'ଣ ପାଇଁ ବସିଛନ୍ତି? କ'ଣ ସମସ୍ୟା ରହିଛି?
ଆଜ୍ଞା, ପାଣି ମିଳୁନାହିଁ ବୋଲିକିରି, ପାଣି ଆସୁନାହିଁ। 20 ଦିନ ହେଲା ପାଣି ଆସୁନି। ଆଉ ଆମେ କେତେ କୁଆଡ଼େ ଯାଇକିରି ପାଣି ଆଣୁ ଆଜ୍ଞା? ସେଥିପାଇଁ ବୋଲି 20 ଦିନ ହେଲା ପାଣି ଆସୁନି।
20 ଦିନ ପାଣି ଆଉନି। କାହାକୁ କହୁଛନ୍ତି ସେ ପାଣି ଆସୁନି ବୋଲି?
ଯିଏ ପାଣି ଛାଡ଼ୁଥିଲା ତାକୁ କହିଲୁ, କହିଲା ସିଏ ବୋଇଲା ପାଣି ତ ନାହିଁ, ମୁଁ କୁଆଡ଼େ ଛାଡ଼ିବି ବୋଇଲା।
କ'ଣ କହିଲେ?
ପାଣି ଟାଙ୍କି ନାହିଁ?
ଟାଙ୍କି ଅଛି, ଟାଙ୍କିରେ ପାଣି ନାହିଁ।
ଟାଙ୍କି ନାହିଁ, ଟାଙ୍କି ଅଛି, ପାଣି ନାହିଁ।
ହଁ, ପାଣି ନାହିଁ।
ପୂର୍ବରୁ କହୁଥିଲେ ଛାଡ଼ୁନାହାନ୍ତି ପାଣି।
ନା, ପାଣି ଛାଡ଼ୁନାହାନ୍ତି।
ଆଗରୁ କେମିତି ଯାଉଥିଲେ
ଆଗରୁ ପାଣି ଟିକେ ଟିକେ ଛାଡ଼ୁଥାଇ,
ଆଗେ ଟିକେ ନିଘାର ପାଣି ଛାଡୁଥିଲେ,
ରାସ୍ତାରେ? ଏବେ ଟୋଟାଲି
ହଁ, ଏବେ ଟୋଟାଲ ଆସୁନି।
ଏବେ ପାଣି ଟୋଟାଲ ନାହିଁ।
ଏବେ ପାଣି ପାଇଁ କୋଉଠିକି ଯାଉଛନ୍ତି?
ଆଜ୍ଞା, ଫାଷ୍ଟ ଏଠୁ କିଏ ଯାଉଛି, କିଏ ସେ ନାସ ଫ୍ୟାକ୍ଟ୍ରି ଯାଉଛି ଆଜ୍ଞା।
ଯାଉଛୁ ସିଆଡ଼େ 2 କିଲୋମିଟର।
ସେ ନାସ ଫ୍ୟାକ୍ଟ୍ରି ବାଲା ପାଣି ଦଉଛି, ତେଲ ଟାଙ୍କି ବାଲା ଦଉଛି।
ସରକାର
ସରପଞ୍ଚ କହିଲେ କ'ଣ କହୁଛନ୍ତି?
ସରପଞ୍ଚ ଆଉନି, ସରପଞ୍ଚ ଡରିକିରି, ଆଙ୍ଗସିପୁର ସରପଞ୍ଚ ମାନେ ଡରିକିରି ଆଉନ୍ତି ରତନପୁରକୁ।
ଆମକୁ ଜଗଦଳପୁର ପାଇପ୍ ଲାଇନ୍ ଟା ସପ୍ଲାଏ କରନ୍ତୁ।
ଏବେ ଆପଣ କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ଏବେ ଆଜ୍ଞା ଆମେ ଜଗଦଳପୁର କାନି ଯଦି ପାଇପ୍ ଦେବେ, ଆସିବ ଗାଡ଼ି ଆସିବ, ଖୋଳିବ ପାଇପ୍, ଲାଇନ୍ ଦବ ବୋଇଲେ ଆମେ ଛାଡ଼ିବୁ, ନହେଲେ ଛାଡ଼ିବାର ନାହିଁ। ହଁ ହଁ
ପୂର୍ବରୁ ପାଣି ସମସ୍ୟା ଥିଲେ କି? ପୂର୍ବରୁ 20 ଦିନ ପୂର୍ବରୁ,
ସବୁ ତ ପାଣି ସମସ୍ୟା ରହୁଛି ଆଜ୍ଞା। କଣ ପାଣି ସମସ୍ୟା, ପାଣି ସମସ୍ୟା
ହଁ, ସବୁଦିନ ତ। ହଁ,
20 ଦିନ ପୂର୍ବରୁ ପାଣି ସମସ୍ୟା ଥିଲା କି ନା 20 ଦିନ
ନାଇଁ, ଟିକେ ଲେଖେନି
ଟିକେ।
ପରେ ହେଲା?
ଆସିବାର ପାଣି 2 ହାଣ୍ଡିରୁ ଅଧିକ ନାହିଁ।
ହଁ
ଘରେ ପ୍ରବଳ ଲୋକ ହେଇଥିବ, ଆଉ ପାଣି ଯଦି କମ ଥିବ ଆମେ ବଞ୍ଚିବୁ କେମିତି? ପାଣି ତ ଯିବନି।
ଗାଁରେ କେତେ ଲୋକ ରହୁଛନ୍ତି?
ଆଜ୍ଞା,
ଗାଁରେ 400 500 ବୋଲେ କେତେ ହବ ସାର୍?
ଟୋଟାଲି କେତେ ଲୋକ ହେବେ ଗାଁରେ? ମାନେ କେତେ ଘର ହେବେ?
ଗାଁରେ କେତେ ଘର ହବ ବୋଲେ 500 ଘର ହବ, 500 ଘର, 500 ଘର।
ଅଧିକ ହବ, 800 800 ଘର ଆଜ୍ଞା ହବ।
ହଁ।